ପବିତ୍ର ରାଖୀ ପୂର୍ଣ୍ଣିମା ଅବସରରେ ଭାଇ ଭଉଣୀଙ୍କ ସ୍ନେହ, ଭଲ ପାଇବା ଓ ଭ୍ରାତୃତ୍ୱର ପ୍ରତୀକ ରାଖୀ ଉତ୍ସବକୁ ଆନନ୍ଦ ଓ ଉତ୍ସାହର ସହ ପାଳନ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୁବନେଶ୍ୱରସ୍ଥିତ ନିଜ ବାସଭବନରେ ଛାତ୍ରୀ, ଶୁଭେଛୁ ଓ କର୍ମୀମାନଙ୍କ ଗହଣରେ ମନ୍ତ୍ରୀ ରାଖୀ ପୂର୍ଣ୍ଣିମା ପାଳନ କରିଥିଲେ। ଏ ଅବସରରେ ବହୁ ସଂଖ୍ୟାରେ ଛାତ୍ରୀ ମନ୍ତ୍ରୀଙ୍କ ବାସଭବନରେ ପହଞ୍ଚି ଆନନ୍ଦ ଓ ଉଲ୍ଲାସର ସହ ରାଖୀ ପୂର୍ଣ୍ଣିମା ପାଳନ କରିଥିଲେ। ପାରମ୍ପରିକ ରୀତିନୀତି ଅନୁଯାୟୀ ଛାତ୍ରୀମାନେ ପ୍ରଥମେ ମନ୍ତ୍ରୀଙ୍କୁ ବନ୍ଦାପନା କରିବା ସହିତ ଫୁଲ ଓ ଚନ୍ଦନ ଦେଇ ଆଶୀର୍ବାଦ ନେଇଥିଲେ। ଏହାପରେ ମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧି ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଆହୁରି ମଜବୁତ କରିଥିଲେ। ସେହିପରି ନିଜ ଶୁଭେଚ୍ଛୁଙ୍କ ହାତରୁ ରାକ୍ଷୀ ବାନ୍ଧିଥିଲେ ମନ୍ତ୍ରୀ। ରାକ୍ଷୀ ବାନ୍ଧିବା ପରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଛାତ୍ରୀମାନଙ୍କ ସହ କିଛି ସମୟ ଆଲୋଚନା କରିବା ସହ ସେମାନଙ୍କ ଶୁଭେଚ୍ଛା ଗ୍ରହଣ କରିଥିଲେ। ଏହି ଅବସରରେ ଉପସ୍ଥିତ ଶୁଭେଛୁ ଓ କର୍ମୀମାନେ ମଧ୍ୟ ମନ୍ତ୍ରୀଙ୍କୁ ରାଖୀ ପୂର୍ଣ୍ଣିମାର ଶୁଭେଚ୍ଛା ଜଣାଇଥିଲେ। ଭାଇ ଭଉଣୀଙ୍କ ମଧ୍ୟରେ ସ୍ନେହ, ସୁରକ୍ଷା, ବିଶ୍ୱାସ ଓ ଆତ୍ମୀୟତାର ପବିତ୍ର ବନ୍ଧନର ପ୍ରତୀକ ହେଉଛି ରାଖୀ ପୂର୍ଣ୍ଣିମା। ଏହି ପବିତ୍ର ପର୍ବକୁ ସମସ୍ତଙ୍କ ସହ ପାଳନ କରିବାର ଅବସର ମିଳିଥିବାରୁ ମନ୍ତ୍ରୀ ମଧ୍ୟ ଆନନ୍ଦ ପ୍ରକାଶ କରିଥିଲେ। ବାସଭବନରେ ଏହି ରାଖୀ ଉତ୍ସବ ଭାଇ ଭଉଣୀଙ୍କ ଭଲ ପାଇବା ଓ ସାମାଜିକ ସମ୍ପର୍କର ଏକ ସୁନ୍ଦର ଉଦାହରଣ ପାଲଟିଥିଲା। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।